ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ 4ଟା। ତ ମୁଁ ଆଜି ଆଉ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ବର୍ତ୍ତମାନ ଷ୍ଟାର୍ଟ କରୁଛି। ତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମହାପ୍ରଭୁ ଜଗନ୍ନାଥ ସବୁବେଳେ ସମସ୍ତେ କେମିତି ଘଣ୍ଟ ଘୋଡ଼େଇକି ରଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ବାଡ଼ିରେ ବି ଅଛି, ତ କିଛି କାମ ବି କରିନି, ଘର ଝାଡ଼ୁ ହେଇନି, ଘର ପୋଛିବି। ଆସନ୍ତାକାଲି ଗୁରୁବାର। ତ ଦେଇ ବି ଆସିଥିଲେ ଗୁରୁବାର ଓଷା ପାଇଁ। ଗତ ଗୁରୁବାର ଆମର ମାଣ ବସିଥିଲା, ଓଷା ହେଇଥିଲା, ଆପଣମାନେ ତ ଦେଖିଥିବେ। ତ ଦେଇ ଆସିଥିଲେ, ମାନେ ମୋ ବଡ଼ ଯା। ତ ସେ ଆଜି ପୁଣି ଥରେ ତାଙ୍କ ବାପ ଘରକୁ ପଳେଇଗଲେଣି। ତ ବର୍ତ୍ତମାନ ଚାଲନ୍ତୁ ବାରିକି ଯିବା। ଆସନ୍ତାକାଲି ଗୁରୁବାର, ତ ଆମର ତ ମାଣ ଆଉ ବସିବେନି, ଅଲରେଡ଼ି ବସି ସାରିଲେଣି। କିନ୍ତୁ ଆମର ମାଣ ସବୁବେଳେ ବର୍ଷ ସାରା ହିଁ ପୂଜା ପାଆନ୍ତି। ତ ଯିବା, ଗେଣ୍ଡୁ ଫୁଲ ଦୁଇଟା ଆଣିବା। ତ ଘାସ ମରା ଔଷଧ ବି ପଡ଼ାକୁ ମାରିଥିଲେ, ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି କେମିତି ଘାସ ସବୁ ଜଳି ଯାଇଛି, ମାନେ ଶୁଖି ଯାଇଛି। ତାପରେ ସେଗୁଡ଼ା ସବୁ ସଫାସଫି ହେବ। ତ ସେଇଠି ଆମର ଗେଣ୍ଡୁ ଫୁଲ ହେଇଛି ନା, ଯିବା ଚାଲନ୍ତୁ ଗେଣ୍ଡୁ ଫୁଲ ଆଣିବା ପାଇଁ। ତ ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଆଗେ ଦେଖେଇ ଦେଉଛି କେମିତି କ'ଣ ଘାସ ଔଷଧ ଯେଉଁ ପଡ଼ାକୁ ପକେଇଥିଲେ ସବୁ କେମିତି ଶୁଖି ଯାଇଛି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଯଦି ଭଲ ଲାଗିବ ଗୋଟେ ଛୋଟ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ଅଛନ୍ତି ବା ଚ୍ୟାନେଲ୍ ଅଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ଗପିକିରି ବୋର୍ କରିବିନି। ଆଜି ଇଭିନିଂରେ ବି ଗୋଟେ ଜାଗାକୁ ଯିବୁ, ମାନେ ଗୋଟେ ମ୍ୟାରେଜ୍ ପାର୍ଟିକୁ ଯିବାର ଅଛି। ତ ଯଦି ମୁଁ ଯାଏ ତାହେଲେ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଥିପାଇଁ ଆପଣମାନେ ମୋ ସାଙ୍ଗରେ ଯୋଡ଼ିକି ରହିବାକୁ ପଡ଼ିବ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଔଷଧ ସବୁ ପଡ଼ିଥିଲା ନା ମେଡ଼ିସିନ, ତ ଦେଖିଥିବେ ତ କେମିତି ଘାସ ସବୁ ଶୁଖି ଯାଇଛି ନା, ସବୁ ପୁରା ଶୁଖି ଯାଇଛି, ମାନେ ମଲା ମଲା ଭଳିଆ ହେଇଯାଇଛି। ତ ଏଠି ମୁଁ ଆଣିଛି ଆମର ଡାଲା, ଫୁଲ ନେବି। ଏସବୁ ମାରୁଥିଲେ ପୋଡ଼ାକୁ ଦେଖିଥିବେ, ସବୁ ଯାକ ଜଳି ଯାଇଛି। ଦେଖନ୍ତୁ, ସବୁ ଶୁଖି ଯାଇଛି ନା। ତ ଖଳାକୁ ଟିକେ ଯିବା, ଖଳାର ଅବସ୍ଥା କ'ଣ ଟିକେ ଦେଖିନେବା। ଏଠୁ ଆସିକି ଫୁଲ ନେବା କାଲି ମାଆଙ୍କ ପାଇଁ, ଯେହେତୁ କାଲି ଗୁରୁବାର, ମାଆଙ୍କ ପାଇଁ ଦୁଇଟା ଫୁଲ ନେବା ଏଠୁ। ବହୁତ ଗୁଡ଼ିଏ ସାଙ୍ଗମାନେ ଏକ ପରିସ୍ଥିତି ହେଇଯାଇଛି, ଥୋପା ହେଇଛି, ଫିର୍ ବି ବହୁତ ଗୁଡ଼ିଏ ଗଛରେ ଏକ ପରିସ୍ଥିତିଆ ଫୁଟୁଛି। ତ ସବୁଆଡ଼େ ଦେଖନ୍ତୁ ପୁରା ବଢ଼ିଆ ସେ ଶୁଖି ଯାଇଛି। ତ ଆମର ଖଳାରେ ବି ନିଆଁ ଲଗେଇ ଦେଇଥିଲେ, ତ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଏଠି ବି ଆମର ଯିଏ ଚାଷ କରୁଛନ୍ତି ସେ ଆସିକି ଟିକେ ନିଆଁ ଜଳେଇ ଦେଇଥିଲେ, କିଛି କିଛି ଜଳି ଯାଇଛି, କିଛି କିଛି ବି ଚଞ୍ଚା ହେଇଯାଇଛି। ଦେଖନ୍ତୁ, ଯେଉଁ ପଡ଼ା ମେଡ଼ିସିନ ମାରିଥିଲେ ନା, ସବୁ ପ୍ରାୟ ଶୁଖି ଯାଇଛି, ଜଳି ଯାଇଛି ଘାସ ଗୁଡ଼ା। ଆଉ ଟିକେ ଭଲସେ ଶୁଖିଗଲେ, ତାର ଭିତରେ ବି ବହୁତ ଗୁଡ଼ିଏ ରହିଛି। ତ ନିଆଁ ବି ଲଗେଇ ଦେଇଥିଲେ, କିଛି କିଛି ପୋଡ଼ି ଯାଇଛି। ଦେଖନ୍ତୁ, ତ ସେଦିନ ଦେଖିଥିଲେ କେମିତି ଆଉ ସିଚୁଏସନ୍, ଆଜି ଏମିତିଆ। ପୁଣି ଆଗକୁ ଦେଖିବେ ପୁରା ଆହୁରି କ୍ଲିନ୍ ହେଇଯିବ, କାହିଁକିନା ପୁରା କ୍ଲିନ୍ ହେଇଗଲେ, ପୁରା ଲିପା ଲିପି ହେଲେ ଧାନ କଚଡ଼ା ଆସିବ କଟା ହେଇକିରି। ତ ଚାଲନ୍ତୁ ଯିବା ଫୁଲ ତୋଳିବା। ତ ସେ ମେଡ଼ିସିନର କରାମତି ଦେଖୁଛନ୍ତି ନା, କେମିତି ପୁରା ସବୁ ଘାସ ଗୁଡ଼ା ଜଳିଗଲା, ମାନେ ଶୁଖିଗଲା। ତ ଯିବା ଟିକେ ଗେଣ୍ଡୁ ଫୁଲ ତୋଳିବା। ତ ଘରେ କେହି ନାହାନ୍ତି, ଗୁଗୁଲି ମାମା ବି ସ୍କୁଲରୁ ଆସି ଦେଖିଲେ ତ କେମିତି କ'ଣ ଯେଉଁ ଘାସ ମରା ଔଷଧ ସବୁ ପଡ଼ିଥିଲା ସବୁ ଶୁଖିଯାଇଛି। ସେଠି ସବୁ ଦେଖନ୍ତୁ କେମିତି ଶୁଖିଯାଇ ଜଳି ଯାଇଛି, ସବୁଆଡ଼େ ତ ଘାସ ଘାସ ହେଇଥିଲା। ତ ବର୍ତ୍ତମାନ ଏଠୁ ଗେଣ୍ଡୁ ଫୁଲ ତୋଳିବା। ଘରେ କେହି ବି ନାହାନ୍ତି, ବୋଉ ଆମର ପାରାକୁ ଖୋଉଛନ୍ତି। ପଡ଼ାକୁ ଆଜି ମର୍ଣ୍ଣିଂରୁ ଯାଇଛନ୍ତି, ଆସିନାହାନ୍ତି। ସନ୍ଧ୍ୟାରେ ଆସିଲେ ଆମେ ଯିବୁ ଗୋଟେ ମ୍ୟାରେଜ୍ ପାର୍ଟିକୁ। ତ ଏଠି ଫୁଲ ଟିକେ ନେବା, ତୋଳିବା ଗେଣ୍ଡୁ ଫୁଲ। ତ ଆରଥର ବହୁତ ଗୁଡ଼ିଏ ଫୁଲ ବୋଉ ନେଇଯାଇଥିଲେ ଆମର, ମାନେ ଓଷା ହେଇଥିଲା ନା, ତ ବହୁତ ସାରା ଫୁଲ ନେଇଯାଇଥିଲେ। କିନ୍ତୁ ମସ୍ତ ଦେଖାଯାଉଛି ନା ଫୁଲ, ଗେଣ୍ଡୁ ଫୁଲ ବହୁତ ବଢ଼ିଆ ଦେଖାଯାଏ। କିନ୍ତୁ ବହୁତ ପତ୍ରିକା ବହୁତ ହେଇଯାଇଛି, ବହୁତ ଗୁଡ଼ିଏ ଫୁଲ ପତ୍ରିକା ହେଇଯାଇଛି, ମାନେ ଏକ ପରିସ୍ଥିତି ହେଇଛି, ଥୋପା ବହୁତ କମ୍ ହେଇଛି ତା ଭିତରେ। ହଉ, ଯାହା ବି ହଉ, ତୋଳି ତୋଳିକି ନେବା ଚାଲନ୍ତୁ।
ସାଙ୍ଗମାନେ, ଫାଇନାଲି ମୁଁ ଏବେ ଗେଣ୍ଡୁ ଫୁଲ ତୋଳିବା ଷ୍ଟାର୍ଟ କରିଦେଇଛି। ତ ଗେଣ୍ଡୁ ଫୁଲ ଏଇ ସିଜିନରେ ହିଁ ଫୁଟେ ଟିକେ ଭଲ, ତ ଅଲଗା ସିଜିନରେ ଫୁଟି ପାରେନି। ତ ଏ ବର୍ଷ ବହୁତ ଗୁଡ଼ିଏ ତଳା ପକେଇଥିଲି, କିନ୍ତୁ ବାସ୍ ଏତିକି ଲଗା ହେଲା, ଆଉ ଲଗା ହେଇପାରିଲା ନା, କାହିଁକିନା ଆମ ବାଡ଼ି ତ ଘାସରେ ସାଙ୍ଗମାନେ ସବୁବେଳେ ଭରାଭର ରହୁଛି। ତ ଘାସ ପାଇଁ ଜମା ଗଛ ବି ଲଗେଇ ହେଉନି। ମଝିରେ ମଝିରେ କିଛି କିଛି ଲାଗିଥିଲା। ମୋ ଆଗ ପଟରେ ବି କିଛି ଗେଣ୍ଡୁ ଗଛ ଲଗେଇଛି, ସେ ବହୁତ ବଢ଼ିଆ ମଜାରେ ଗଛ ହେଉଛି, କିନ୍ତୁ ମାଙ୍କଡ଼ ତାକୁ ରଖି ଦେଉନାହାନ୍ତି, ମାନେ ସବୁ ଟାଣି ଭାଙ୍ଗି ଖାଇଦେଉଛନ୍ତି। ମାନେ ଏମିତି ହେଇଗଲାଣି ଯେ ମାଙ୍କଡ଼ ଗେଣ୍ଡୁ ଗଛକୁ ବି ରଖୁନାହାନ୍ତି, ଛାଡ଼ୁନାହାନ୍ତି। ତ ଆମର ଏଇଟା ମାଙ୍କଡ଼ ଇଲାକା ନା, ସବୁବେଳେ ମାଙ୍କଡ଼ ବାରିଘରେ କିଛି ଗଛ ରଖିଦିଅନ୍ତିନି, ତ ଗେଣ୍ଡୁ ଗଛ ବି ଖାଇଦେଉଛନ୍ତି। ଫିର୍ ବି ଏଇଠି ଆମ ବାଡ଼ିରେ କିଛି ଗେଣ୍ଡୁ ରହିଛି, ଯେଉଁଠିକି ଫୁଲ ଆସିଲାଣି ଏବେ। ତ ପ୍ରଥମ ଆମର ତୋଳା ହେଇଥିଲା ମାଆଙ୍କ ଓଷାରେ, ମାନେ ପୂର୍ବ ଗୁରୁବାରେ ଆମର ତ ମାଣ ବସିଥିଲେ, ଆପଣମାନେ ଦେଖିଥିବେ। ତ ସେଇଦିନ ଫାଷ୍ଟ ତୋଳା ହେଇଥିଲା ଫୁଲ, ବିଲକୁଲ ତୋଳା ହେଇନି ଫୁଲ। ଆଉ ଆଜି ଯେହେତୁ ଆସନ୍ତାକାଲି ଗୁରୁବାର, ତ ମୁଁ ସେଥିପାଇଁ ଦୁଇଟା ତୋଳିକି ନେଉଛି। ବୋଉ କହିଥିଲେ ଫୁଲ ଦୁଇଟା ଆଣିବୁ।
ଫୁଲ ଏତେ ଆସେନି ସାଙ୍ଗମାନେ, ଗଛରେ ପୁରା ଭର୍ତ୍ତି ହେଲେ ବହୁତ ଭଲ ଲାଗିବ। ତାପରେ ପାଣି ଟିକେ ଦେଇ ହେଉନି ଗଛରେ। ଗେଣ୍ଡୁ ଗଛରେ ଯେତେ ପାଣି ଦେଲେ ସେତେ ଫୁଲ ଆସିବ। ତ ଗେଣ୍ଡୁ ଗଛ ଗୁଡ଼ା ଟିକେ ବେଶୀ ବି ଡେଙ୍ଗା ଡେଙ୍ଗା ହେଇଯାଇଛି, ମାନେ ଉଞ୍ଚା ହେଇଯାଇଛି ଅଧିକା। ତ ତା ଅଗ ଗୁଡ଼ା କାଟି ଦେଇଥିଲେ ଭଲ ହେଇଥାନ୍ତା। ମୁଁ କିଛିଟା କାଟିକି ନେଇକି ଆଗରେ ଲଗେଇଥିଲି। ତ ଫିର୍ ବି ଫୁଲ ଯେତିକି ଯାହା ହେଉଛି ଆମର ଚଳି ଯାଉଛି, କାହିଁକିନା ଶୀତ ସିଜନରେ ହିଁ ଫୁଲ ଫୁଟେ, ଅଲଗା ଫୁଲ ଶୀତରେ ଏତେ ଫୁଟେନି।
ତ ସାଙ୍ଗମାନେ, ମୁଁ କେତେ ସାରା ଫୁଲ ଆଣିଲି ଆପଣଙ୍କୁ ଦେଖାଉଛି କ୍ୟାମେରାରେ। ତ ଗେଣ୍ଡୁ ଫୁଲ ଏଇଠୁ ତୋଳିଲି, ଆହୁରି ବହୁତ ସାରା ଫୁଲ ଅଛି। ତ ମୋର ଯେତିକି ଆବଶ୍ୟକ ମୁଁ ସେତିକି ତୋଳିକି ଆଣିଲି। ତ ଦେଖନ୍ତୁ କେତେ ସାରା ଫୁଲ ମୋ ହାତରେ, କେତେ ସୁନ୍ଦର ଦେଖାଯାଉଛି ନା ଗେଣ୍ଡୁ ଫୁଲ, ପୁରା ମସ୍ତ ମସ୍ତ। ତ ମାଆଙ୍କ ପାଇଁ ଗୋଟେ ହାର ହବ, ମା କାଲି ପିନ୍ଧିବେ, କାଲି ଯେହେତୁ ଗୁରୁବାର, ତ ସେଥିପାଇଁ। ଆହୁରି ବହୁତ ଗୁଡ଼ିଏ ଫୁଲ ହେଲା, ଆହୁରି ଫୁଲ ଆସିବ, ଫୁଲ ତ ଆସିନା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରେ, ବହୁତ ସାରା କାମ ଅଛି, କିଛି ବି କାମ କରିନି ସାଙ୍ଗମାନେ। ମାନେ ଲଞ୍ଚ ପରେ ଟିକେ ଶୋଇଥିଲି, ମୋର ଟିକେ ଆଦତ ଲଞ୍ଚ ପରେ ଟିକେ ଶୋଇବା। ଚାଲନ୍ତୁ ବର୍ତ୍ତମାନ ଯେହେତୁ କାଲି ଗୁରୁବାର ଆଉ ଦେଇ ବି ନାହାନ୍ତି, ସେ ତ ପଳେଇ ଯାଇଛନ୍ତି, ତ ଘର ଖରିକିବା, ଘର ପୋଛା ଲଗାଇବା, ପାଣି ଆଣିବାକୁ ଯିବା। ତାପରେ ଇଭିନିଂରେ ଯିବା ଗୋଟେ ପାର୍ଟିକି, ତ ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଗୋଟେ ମ୍ୟାରେଜ୍ ପାର୍ଟିକି ଯିବାର ଅଛି। ଚାଲନ୍ତୁ ପୁଣି ଦେଖା ହେବା, ପୁଣି କଥା ହେବା। କେତେ ଫୁଲ କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଛି।
ସାଙ୍ଗମାନେ, ବର୍ତ୍ତମାନ କାମ ଷ୍ଟାର୍ଟ। ତ ଯେହେତୁ ସମୟ ବର୍ତ୍ତମାନ 4ଟାରୁ 4:30 ହେଇଗଲାଣି, ଗୁଗଲି ମାମା ସ୍କୁଲରୁ ବି ପଳେଇ ଆସିଲେଣି। ତ ବର୍ତ୍ତମାନ ମୁଁ ଝାଡ଼ୁ ଲଗେଇବା ଷ୍ଟାର୍ଟ କରିଦେଇଛି। ଯେହେତୁ ଆସନ୍ତାକାଲି ଗୁରୁବାର, ତ ଘର ଦ୍ୱାର ସବୁ ପୋଛା ହେବ। ତ ସେଥିପାଇଁ ମୁଁ ବାଡ଼ିରୁ ଶୋଇଥିଲି ଟିକେ, ଲଞ୍ଚ ପରେ ମୁଁ ଟିକେ ରେଷ୍ଟ କରେ, କାହିଁକିନା ମର୍ଣ୍ଣିଂରୁ ଉଠେ ଭୋରୁ, ଜମାରୁ ରେଷ୍ଟ କରିବାକୁ ଟାଇମ୍ ହୁଏନି। ତ ଖାଇସାରିଲା ପରେ ଲଞ୍ଚ ପରେ ମୁଁ ଟିକେ ରେଷ୍ଟ କରେ। ଏବେ ତ ଶୀତ ଦିନ ସାଙ୍ଗମାନେ, ରେଷ୍ଟ କରିବାକୁ ସମୟ ହେଉନି, ତଥାପି ଟିକେ ଅଳ୍ପ ସମୟ ରେଷ୍ଟ କରିକି ତ ଫୁଲ ଆଣିବାକୁ ଯାଇଥିଲି। ଫୁଲ ଆଣିଲା ପରେ ଏବେ ମୁଁ ଝାଡ଼ୁ ଲଗାଉଛି, ଘର ଝାଡ଼ୁ ଲଗେଇ ପୋଛା ଦେବି। ପୋଛାପୋଛି କଲା ପରେ ତାପରେ ଟ୍ୟୁବୱେଲ୍କୁ ପାଣି ପାଇଁ ଯିବି। ତ ଏଇଟା ମୋର ପ୍ରତିଦିନ ରୁଟିନ୍, ଦ୍ୱିପହର ରୁଟିନ୍ କାମ। ତ ତାପରେ ସନ୍ଧ୍ୟାବେଳେ ପୁଣି ମାନେ ଲୁଗାପଟା ଚେଞ୍ଜ କରିକି ପୁଣି ଭାଗବତ କରିବି ଠାକୁର ଘରେ। ତାପରେ ଚା ବନେଇବି, ପୁଣି ରାତି ରୋଷେଇ। ତ ହାଉସ୍ ୱାଇଫ୍ ମାନେ ସବୁବେଳେ ବିଜି ଆଉ ଏନଗେଜ୍ ହିଁ ରୁହନ୍ତି। ତ ମୁଁ ଭାବିଲି ଆଜି ଟିକେ ସେୟାର କରିଦେବି ଦ୍ୱିପହର ଟାଇମ୍ର ମୋର କ'ଣ କାମ ରୁଟିନ୍। ତ ସାଙ୍ଗମାନେ, ଟ୍ୟୁବୱେଲ୍ରୁ ପିଇବା ପାଣି ଆସେ, ତ ଆମର ଟ୍ୟାପ୍ ପାଣିକି ପିଅନ୍ତିନି, ସେଥିପାଇଁ ଟ୍ୟୁବୱେଲ୍ ପାଣି ସବୁବେଳେ ପିଇବା ପାଇଁ ଆଣୁ। ତ ଆସେ ଗରା ବୋଟଲରେ ଆଣିବି। ତ ଫାଷ୍ଟ ଘର ଖରିକି ଝାଡ଼ୁ ଲଗେଇକି ପୋଛିଦେବି, ତାପରେ ପାଣି ପାଇଁ ଯିବି। ଗୁଗଲି ମାମା ସ୍କୁଲରୁ ଆସିଲେଣି, କିନ୍ତୁ ଖାଉନାହାନ୍ତି, ନଟଙ୍କି କରୁଛନ୍ତି, ମୋ ସାଙ୍ଗରେ କଥା ବି ହେଉଛନ୍ତି। ମୁଁ କିନ୍ତୁ ଅରିଜିନାଲ୍ ଭଏସ୍କୁ ମ୍ୟୁଟ୍ କରିଛି, ସେଥିପାଇଁ ଗୁଗଲି ମାମାଙ୍କ ଭଏସ୍ ଜମାରୁ ବି ଶୁଭୁନି। ତ ଗୃହିଣୀମାନଙ୍କର ସବୁବେଳେ ଦାୟିତ୍ୱ ଥାଏ, ଘର କେମିତି କ'ଣ, ଘର ମାନେ ସବୁ କାମରେ ଦାୟିତ୍ୱ ଥାଏ, ଘର ସଫା କରିବା ପାଖରୁ ରୋଷେଇ କରିବା ପାଖରୁ ସବୁ ଯାକ ଏ ଟୁ ଜେଡ଼୍। ଗୃହିଣୀ ଯେଉଁ ଘରେ ମାନେ ସ୍ତ୍ରୀ ଲୋକ ନଥିବେ, ସେ ଘର ବି ଘର ଭଳିଆ ରହିବନି। ତ ସ୍ତ୍ରୀ ଲୋକମାନେ ହିଁ ମାନେ ଗୃହିଣୀମାନେ ହିଁ ସବୁ ଠିକ୍ଠାକ୍ ରଖନ୍ତି ବା ଠିକ୍ଠାକ୍ ସବୁ ଟାଇମ୍ରେ କରନ୍ତି। ତ ଚାଲନ୍ତୁ, ମୁଁ ତ ଏବେ ଝାଡ଼ୁ ଲଗାଉଛି, ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଲି। ଆପଣଙ୍କୁ କେମିତି ଲାଗିବ ଅବଶ୍ୟ ଜାଣିନି, ଭଲ ଲାଗିବ କି ଖରାପ ଲାଗିବ, ଯାହା ବି ଲାଗିବ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଯେତେବେଳେ ଯାହା ଯେତିକି ସମ୍ଭବ ମୁଁ ଭିଡ଼ିଓ କ୍ଲିପ୍ସ ନିଏ, ସେଇଟାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ସବୁବେଳେ ତ ସବୁ କିଛି ସେୟାର କରିପାରେନି, ସେଇଟା ସମ୍ଭବ ହୁଏନି, କାମ ବ୍ୟସ୍ତରେ କେତେବେଳେ କେମିତି ଭିଡ଼ିଓ ବନେଇ ପାରେନି। ଯେତେବେଳେ ବି ଯେତିକି ସମ୍ଭବ ହୁଏ ବନାଏ, ସେଇଟା ସେୟାର କରେ। ତ ବର୍ତ୍ତମାନ ତ ମୋର କାମ ଚାଲିଛି, ଇଭିନିଂରେ ଯେତେବେଳେ ପାର୍ଟିକି ଯିବା ପୁଣି ସେତେବେଳେ ଦେଖା ହେବା ଆଉ କଥା ହେବା।
ସାଙ୍ଗମାନେ, ମୁଁ ତ କାମରେ ପୁରା ବ୍ୟସ୍ତ।
ସେ ପର୍ଯ୍ୟନ୍ତ ରହିଲି।
ତାପରେ ସନ୍ଧ୍ୟା ଟାଇମ୍ରେ ଭାଗବତ କରେ ଠାକୁର ଘର, ସବୁଆଡ଼େ ଚିତା ଲେଖି ଦେଇଥିଲି, ମାନେ ଠାକୁର ଘର ସବୁଆଡ଼େ ଚିତା ଲେଖିକି, ତାପରେ ରୋଷେଇ ବାପା ବୋଉଙ୍କ ପାଇଁ ରୋଷେଇ କରିକିରି ମ୍ୟାରେଜ୍ ପାର୍ଟି ପାଇଁ ରେଡ଼ି ହେଇଥିଲି। ତ ଏବେ ସମୟ ସାଙ୍ଗମାନେ 8ଟାରୁ 8:30। ବଡ଼ ବାବୁ ଘରକୁ 7:30 ବେଳେ ଆସିଲେ, ତାପରେ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ମ୍ୟାରେଜ୍ ପାର୍ଟିକି। ତ ସେଦିନ ଶୀତ ଟିକେ ଅଧିକା ହେଉଥାଏ, ତ ଶୀତରେ ଆଉ ମାନେ ରାତିରେ କାକର ପଡ଼େ ନା, କାକରରେ ମୁଁ ଯାଇକି ମୋତେ ପୁଣି ଥଣ୍ଡା ବେଶୀ ହେଲା, କାହିଁକିନା ଥଣ୍ଡା ଅଲରେଡ଼ି ମୋତେ ଧରିଥିଲା। ତ ସେଦିନ କାକରରେ ଥଣ୍ଡାରେ ପଳେଇଗଲି, ତାପରେ ଆଇସ୍କ୍ରିମ୍ ଖାଇଦେଲି। ତ ସାଙ୍ଗମାନେ, ମୁଁ ହେଉଛି ଆଇସ୍କ୍ରିମ୍ ଲୋଭି। ତ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ମାର୍କେଟ ଭିତରେ ଆମେ ଯାଉଛୁ, ତ ଟିକେ ଅଟକିବୁ, କାହିଁକିନା ନବଦମ୍ପତିଙ୍କ ପାଇଁ କିଛି ତ ନେବାକୁ ପଡ଼ିବ, ସେଥିପାଇଁ ପଟ୍ଟାମୁଣ୍ଡାଇ ମାର୍କେଟରେ ରହିବୁ, ତାପରେ ନେଇକି ତାଙ୍କ ପାଇଁ ଯିବୁ। ତ ଚାଲନ୍ତୁ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ତ ଆମେ ପଟ୍ଟାମୁଣ୍ଡାଇ ମାର୍କେଟ ଭିତରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ପଟ୍ଟାମୁଣ୍ଡାଇ ମାର୍କେଟ ଉପରେ। ତ ପଡ଼ାକୁ ଯାଇଛନ୍ତି ଗିଫ୍ଟ ପାଇଁ। ଏଠି ଗୁଗଲି ମାମା, ଗୁଗଲି ମାମାଙ୍କୁ ନଉନ ଟିକେ କଣ ନଉନୁ, ହାଇ କରିଦେ। ତ ଆମେ ଏଠି ଠିଆ ହେଇଛୁ, ପଡ଼ାକୁ ଯାଇଛନ୍ତି ଗିଫ୍ଟ ଆଣିବା ପାଇଁ, ତ ତାପରେ ଯିବୁ ଆମେ।
ସାଙ୍ଗମାନେ, ଏଇଟା ହେଉଛି ଇଭିନିଂ ଟାଇମ୍ରେ ପଟ୍ଟାମୁଣ୍ଡାଇ ମାର୍କେଟର ଭ୍ୟୁ, ତ ଆପଣମାନେ ଟିକେ ଦେଖି ନିଅନ୍ତୁ।
ତ ଆମେ ଟିକେ ୱେଟ୍ କରିଛୁ। ବଡ଼ ବାବୁ ଗିଫ୍ଟ ପାଇଁ ଯାଇଥିଲେ, କିନ୍ତୁ ଗିଫ୍ଟ ଆଣିଲେନି, ଗୋଟେ ଖାମ୍ ନେଇ ଆସିଲେ। ତ ସେଥିରେ କିଛି ମନି ପୁରେଇକି ଦେଇଦେଲୁ। ତ ଯାହା ବି ଗୋଟେ ଦେବା କଥା ଦେଇଦେଲୁ। ତ ବର୍ତ୍ତମାନ ଆସିକିରି ଆମେ ବାହା ମଣ୍ଡପରେ ମାନେ ପହଞ୍ଚି ଗଲୁଣୁ। ତ ମାନେ ଆଜି ତାଙ୍କର ବାହାଘର ବି ରିସେପସନ୍ ବି। ତ ସାଙ୍ଗମାନେ, ତ ଆମେ ଯେତେବେଳେ ଯାଇ ଜଷ୍ଟ ପହଞ୍ଚିଲୁ, ଦେଖ ମାନେ କନ୍ୟା ବି, ମାନେ ଯିଏ ନୂଆ ବୋହୂ, ସିଏ ବି ଜଷ୍ଟ ଏଇ ଗାଡ଼ିରେ ଆସିକିରି ପହଞ୍ଚିଲେ। ତ ବର କିନ୍ତୁ ଆସିନାହାନ୍ତି, ଆମେ ଖାଲି କନ୍ୟାକୁ ହିଁ ଦେଖିକି ଆସିଲୁ। ତ ଫାଇନାଲି ଷ୍ଟେଜ୍ ଉପରକୁ କନ୍ୟା ପଳେଇଗଲେଣି, କାହିଁକିନା ଆଜି ହିଁ ତାଙ୍କର ମ୍ୟାରେଜ୍, ଆଜି ହିଁ ରିସେପସନ୍ ସବୁଯାକ। ତ ଆମେ ମାନେ ରହିଥିଲେ ଦୁଇ ଜଣଙ୍କୁ ଦେଖିବା ପାଇଁ ତ ବହୁତ ଲେଟ୍ ହେଇଥାନ୍ତା, କିନ୍ତୁ ଆମେ ବର ପକ୍ଷରୁ ହିଁ ଆସିଥିଲୁ ଆଜି, କନ୍ୟା ପକ୍ଷରୁ ନୁହଁ। କିନ୍ତୁ ବରକୁ ହିଁ ଦେଖିପାରିଲୁନି, କାହିଁକିନା ବର ହିଁ ଆସିନଥିଲେ, କାହିଁକିନା ସେ ବରଣୀ ମାନେ ବର ବାରାତିରେ ଥିଲେ, ମାନେ ପୋଖରିଆପଡ଼ା ମାର୍କେଟ ଭିତରେ ସେ ଥିଲେ। ଆମେ କାହିଁକିନା ବହୁତ ଲେଟ୍ ହେବ, ପଡ଼ାବୁ ବି ଦିନମାନ ପୁରା ଟାୟାର୍ଡ଼ ହେଇଥିଲେ, ତ ସେଥିପାଇଁ ଡିନର୍ କରିକି ଆମେ ରିଟର୍ଣ୍ଣ ପଳେଇ ଆସିଲୁ, ଖାଲି ବୋହୂକୁ ହିଁ ଦେଖା କରିକି। ତ ଏଠି ତାଙ୍କର ସବୁ ସେଲ୍ଫି ନେଉଛନ୍ତି, ତାଙ୍କର ଫ୍ରେଣ୍ଡ କିଏ ନେଉଛନ୍ତି, କ୍ୟାମେରାମ୍ୟାନ୍ ବି ନେଉଛନ୍ତି। ତ ମୁଁ ବି ଟିକେ ମୋବାଇଲରେ କ୍ୟାପଚର୍ କଲି ଆଉ ପଡ଼ାବୁଙ୍କୁ ହିଁ କହିଥିଲି। ତ ଫାଷ୍ଟ ଷ୍ଟାର୍ଟିଂରେ ଆମେ ଆଇସ୍କ୍ରିମ୍ ଏଠି ଖାଉଛୁ, ଦେଖନ୍ତୁ ଗୁଗଲି ମାମା ଆଉ ମୁଁ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି ପଡ଼ାବାବୁ। ତ ଆମେ ଆଇସ୍କ୍ରିମ୍ ଟିକେ ଏନ୍ଜୟ କରୁଛୁ। ଆଉ ଆଇସ୍କ୍ରିମ୍ ଖାଇକି ମୁଁ ବହୁତ ହଇରାଣ ହେଲି ବି, ମାନେ ମୁଁ ଟିକେ ଆଇସ୍କ୍ରିମ୍ ଲୋଭି ସାଙ୍ଗମାନେ, ତ ଆଇସ୍କ୍ରିମ୍ ଦେଖି ଖାଇଦେଲି ସିନା, ହେଲେ ଥଣ୍ଡା ପ୍ରବଳ। ତ ଏଠି ପଡ଼ାବାବୁ ଦେଖନ୍ତୁ, ତ ବଡ଼ବାବୁ କିନ୍ତୁ ଆଇସ୍କ୍ରିମ୍ ନେଲେନି, ମୁଁ ଆଉ ଗୁଗଲି ମାମା ଖାଇଲୁ। ଫାଷ୍ଟ ଷ୍ଟାର୍ଟିଂରେ ଆଇସ୍କ୍ରିମ୍ ଖାଇଲୁ, ତାପରେ ଗୁପଚୁପ୍ ଖାଇଲୁ, ତାପରେ ଡିନର୍ କଲୁ। ଡିନର୍ କରିକିରି ବୋହୂକୁ ଟିକେ ଦେଖା କରିକି ପଳେଇ ଆସିଲୁ, କିନ୍ତୁ ବରକୁ ଆମେ ଦେଖେଇ ପାରିଲୁନୁ। ବଡ଼ବାବୁ ଅଲରେଡ଼ି ଦେଖିଛନ୍ତି, କାହିଁକିନା ତାଙ୍କ ଫ୍ରେଣ୍ଡ, ମାନେ ତାଙ୍କ ଏଜ୍ ନୁହଁ, କିନ୍ତୁ ତାଙ୍କ ଚିହ୍ନା ପରିଚୟ ରିଲେଟିଭ୍ କିଏ ମୁଁ ବି ଜାଣିନି। ସେ ଯାହାର ମ୍ୟାରେଜ୍ ମୁଁ ବି ତାଙ୍କୁ ଚିହ୍ନିନି, ବଡ଼ବାବୁଙ୍କ ଚିହ୍ନା ପରିଚୟ। ତ ମୁଁ ତାଙ୍କୁ ଦେଖିପାରିଲିନି। ଅପେକ୍ଷା କରିଥିଲେ ବହୁତ ରାତି ହେଇଥାନ୍ତା, ପାଖାପାଖି 11ଟାରୁ 12ଟା ରାତି ହେଇଯାଇଥାନ୍ତା। ତ ଏତେ ରାତି ପର୍ଯ୍ୟନ୍ତ ଆମେ ରହିପାରିଲୁନି, କାହିଁକିନା ଆମେ ବି ଆସିବୁ ନା, ଛୋଟ ପିଲାଟାକୁ ଝିଅକୁ ନେଇକି ଯାଇଥିଲୁ। ତ ସେଥିପାଇଁ ତାପରେ ଥଣ୍ଡା ପ୍ରବଳ ହେଉଥିଲା, କାକର ବି ପଡ଼ୁଥିଲା। ତ ସେଥିପାଇଁ ଆମେ ଜଷ୍ଟ ବୋହୂକୁ ଦେଖିଲୁ, ଡିନର୍ କଲୁ, ଫେରି ଆସିଲୁ। ତ ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଉ ମୁଁ କେମିତି ଆଇସ୍କ୍ରିମ୍ ଖାଉଛି ଟିକେ ଦେଖନ୍ତୁ। ଫୁଲ୍ ଏନ୍ଜୟ କରୁଛି ଆଇସ୍କ୍ରିମ୍ କି। ଆଇସ୍କ୍ରିମ୍ ଟିକେ ମୋତେ ବହୁତ ପସନ୍ଦ, ଥଣ୍ଡା ହେଇଥାଏ ଫିର୍ ବି ଖାଇଦେଲି, ମାନେ ଗୋଟେ ନୁହଁ ଦୁଇଟା ଖାଇଦେଲି। ବର୍ତ୍ତମାନ ଦେଖନ୍ତୁ ଆମର ଏଠି ଡିନର୍ ପାଇଁ ବସିଗଲୁଣୁ। ତ ଏଠି ଗୁଗଲି ମାମା ଦେଖନ୍ତୁ ବସିଛନ୍ତି। ତ ଡିନର୍ରେ ସବୁ କ'ଣ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବା। ତ ଡିନର୍ କରିକି ତାପରେ ରିଟର୍ଣ୍ଣ ଘରକୁ ଫେରିଲୁ। ତ ଏମିତି ହିଁ ଥିଲା। ତ କାହିଁକିନା ତାଙ୍କର ସେଇଦିନ ମ୍ୟାରେଜ୍, ସେଇଦିନ ରିସେପସନ୍, ସେଥିପାଇଁ ଆମେ ଉଭୟଙ୍କୁ ଏକାବେଳେ ଦେଖିପାରିଲୁନୁ, କାହିଁକିନା ୱେଟ୍ କରିବାକୁ ପଡ଼ିଥାନ୍ତା ରାତି ପର୍ଯ୍ୟନ୍ତ। ସେଠି ବି ବେଦୀ ହେଇଛି, ମଣ୍ଡପ ହେଇଛି, ତ ବର ଆସିଲେ ମ୍ୟାରେଜ୍ ହେବ। ବର ବର୍ତ୍ତମାନ ବାରାତିରେ ଅଛି। ତ ସାଙ୍ଗମାନେ, ଆମର ପ୍ଲେଟ୍ ରେଡ଼ି। ଦେଖନ୍ତୁ ଏଠି ଜିରା ରାଇସ୍, ତାପରେ ଏଠି ଫିସ୍ ମାନେ ମାଛ, ଚିଙ୍ଗୁଡ଼ି ଆଉ ଚିକେନ୍, ତାପରେ ପନିର, ଖଟା, ବାସ୍ ଏତିକି ଆଇଟମ୍। ପାମ୍ପଡ଼ ବି ଥିଲା। ବଡ଼ ବାବୁ ମାନେ ଖାଇବା ଆରମ୍ଭ କଲେଣି, ଗୁଗଲି ମାମା ବି ଖାଉଛନ୍ତି, ମୁଁ ବି ବର୍ତ୍ତମାନ ଖାଇବି। ତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିବ ତ ନିହାତି ଗୋଟେ ସ୍ନେହଭରା କମେଣ୍ଟ କରିବେ, ଲାଇକ୍ କରିବେ। ତ ବର୍ତ୍ତମାନ ପଇଡ଼ା ବାବୁ ତ ଖାଇଲେଣି, ମୁଁ ବର୍ତ୍ତମାନ ଷ୍ଟାର୍ଟିଂ କରୁଛି। ଆଉ ଗୋଟେ ରିଲ୍ସ ବି କରିଥିଲି ଆମେ ଡିନର୍ କରିବା ସମୟରେ, ସେଇଟା ଅଲରେଡ଼ି ଆପଣମାନେ ଦେଖି ସାରିଥିବେ। ତ ଚାଲନ୍ତୁ ଆଗକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ମାନେ ବିଲକୁଲ ବି ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ।
ଚିକେନ ମାଛ ମୋର।
ହୁଁ।
ଚିକେନ ମାଛ ମୋର।
ହୁଁ।
ପାଖାପାଖି 10ଟା 11ଟା ବେଳକୁ ଦିଆହେବ।
ହଁ, ବର ଆସିକି ଦେଖିଦେଇ ଯାଇଥାନ୍ତେ।
ଖାଇବି।
କେତେ ରାତି?
11ଟା।
ମୋବାଇଲ ବାହାର ପାରୁନି। ଘୁଞ୍ଚେଇଥିଲୁ କାହିଁକି? ଆଉ ଏଇଟା ଆଣେ, ବାପା ଲୁଚିଗଲା କାହିଁକି? ହଁ, ଥାଉ ଥାଉ ଥାଉ। ତୋ ଉପରେ ବ୍ୟାଗରେ ପକା।
ଗୁଗୁଲୁ ଅନା। ସାଙ୍ଗମାନେ, ଆଉ ଗୋଟେ ଆଇସ୍କ୍ରିମ୍ ଖାଇକି ଯିବୁ ଘରକୁ ବାହାରିଲୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଫେରିଲୁ, ଭୋଜି ଖାଇକି ପଳେଇ ଆସିଲୁ। ବରକୁ କିନ୍ତୁ ଦେଖିପାଇଲୁନୁ, କାହିଁକିନା ରାତି 10ଟା ହେଲାଣି। ଆମେ ସେଥିପାଇଁ ପଳେଇ ଆସିଲୁ, ଏତେ ବାଟରୁ ଆସିବୁ। ତ ବର୍ତ୍ତମାନ ଶୋଇବୁ, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା, କଥା ହେବା। ରହିଲୁ, ଟାଟା, ବାଏ ବାଏ। ଗୁଗୁଲି ମାମା ସେଠି ଗୁଡ୍ ନାଇଟ୍ କରିଦେଉଛନ୍ତି, ହାତ ହଲଉଛନ୍ତି।